ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରିଲି ଆଉ ମୋ ସାଙ୍ଗରେ ମୋ ଭାଇ ଯିବ, ମାଉସୀ ଯିବ। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ ତାଳଚେର ମୋ ଅପାଙ୍କ ଘରକୁ। ଆଉ ସେଠି ମାଉସୀ ଘର ବି ଅଛି ପାଖରେ। ଏଠି ଦେଖନ୍ତୁ ମମି। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଜାଗା ସେଠି ବି ଅଛି, ବହୁତ ଭଲ ଜାଗା। ତାପରେ ଗଲା ପରେ ବ୍ଲଗ୍କୁ ସେଇଠି କଣ୍ଟିନ୍ୟୁ କରିବା। ଆଉ ଦେଖିବା ରୋଡ଼ରେ କ'ଣ ସବୁ ଘଟୁଛି। ଆଉ ଚାଲ ଯିବା। ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ମୁଁ ମାଉସୀ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଏ ମୋ ଭାଇ, ସିଏ ବି ମୋ ସାଙ୍ଗରେ ଆସିଥିଲା। ଆଉ ଗୋଟେ ଭାଇ ଏଇଟାକୁ ଦେଖନ୍ତୁ, ନୁଚଉଛି।
କମ୍ବଳ
କମ୍ବଳ ଘୋଡ଼େଇ ହେଇଛି।
Many hours later.
ବର୍ତ୍ତମାନ ଖାଇବା ରେଡି। ଦେଖନ୍ତୁ ଖାଇବାରେ କ'ଣ ହେଇଛି ଆମର ଆଜି। ଗରମ ଭାତ, ଡାଲମା, ଚିକେନ କରିଛନ୍ତି ମାଉସୀ।
ଏଇଠି ଦେଖ।
ୟାକୁ ଦେଖ, ପ୍ରୋ ପ୍ଲେୟାର, ଫେସ୍ ରିଭିଲ୍ କରୁନି ସେ, ଆଉ ଟିକେ ପରେ।
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି। ମୁଁ ତ ଆପଣଙ୍କୁ ଦେଖାଉଛି ବହୁତ ସୁନ୍ଦର ଜାଗା ଆଉ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଏଠିକି ଆସେ, ଫାଷ୍ଟ ଏଇ ଜାଗାକୁ ଆସେ, ବହୁତ ଶାନ୍ତି ଲାଗେ। ତ ଆସନ୍ତୁ ଦେଖିବା ସେ ଜାଗା, ଆସନ୍ତୁ। ଦେଖନ୍ତୁ, ବଢ଼ିଆ ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ଟିକେ ସିନ୍ଟା ଆପଣଙ୍କୁ ଦେଖାଉଛି କେମିତି ଅଛି ସିନେରୀଟା। ଆପଣ ଦେଖିକି କହିବେ ସିନେରୀଟା ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଦେଖନ୍ତୁ, ପାଣି, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ୱାଓ! ଆଉ ବ୍ରାହ୍ମଣୀ ନଦୀ ଯାଇଛି। ଆଉ ସେପଟେ ଦେଖନ୍ତୁ GMR, ସେଟା ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ସବୁ ବ୍ରିଜ୍ ଯାଇଛି ଏମିତି। ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ ଏ ପଥର କେତେ ସୁନ୍ଦର ଅଛି। ସେମାନେ ସବୁ ଯାଇକି ଇଆଡ଼େ ଫଟୋ ଫଟୋ ଉଠେଇଲେଣି। କେତେ ସୁନ୍ଦର ପଥର ସବୁ ଅଛି। ଦେଖନ୍ତୁ, ଏମାନେ ପୁରା ପୋଜ୍ ନେଇଗଲେଣି, ଟାଇଟାନିକ୍ ପୋଜ୍।
ପାଣି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ଟିକେ ତାଳଚେରିଆ ଭାଷା କହିବା। ଆଉ ତୁଇ କିରା କଣ ହିଆଡ଼େ ଯାଉଛୁ କି?
ଥଣ୍ଡା ପାଣି।
କିରା କହୁଛୁ?
Swear I won't forget this, why do I regret this? In my mind reckless, thoughts are feeling endless. Sitting up, I'm breathless, anxiety's infectious. I feel so defenseless, betrayed.
ଦେଖନ୍ତୁ, ଡଙ୍ଗାଟି ଆସୁଛି, କେତେ ସୁନ୍ଦର ଲାଗୁଛି। ଗାଁର ସତରେ ଏଇସବୁ ପରିବେଶ ବହୁତ ସୁନ୍ଦର ଲାଗେ। ଡଙ୍ଗାରେ ସେ ଆସୁଛନ୍ତି। ବହୁତ ଦିନ ପରେ ଆମେ ବର୍ତ୍ତମାନ ଡଙ୍ଗାରେ ବସିବା। ତ ଆସନ୍ତୁ, ବର୍ତ୍ତମାନ ଆମେ ଡଙ୍ଗାରେ ଏପଟୁ ଯିବୁ, ଏଇ କୂଳରୁ ଯିବୁ ସେପଟକୁ। ତ ଆସନ୍ତୁ ଯିବା। ଏ ଭାଇ ଆମକୁ ଦେଖିଦିଅନ୍ତୁ, ଭାଇ ଆମର ଜଣେ ସବସ୍କ୍ରାଇବର। ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବାରୁ। ବହୁତ ଦିନ ପରେ ଡଙ୍ଗାରେ ବସା ହବ। ମାମୁଁ ବର୍ତ୍ତମାନ ଡଙ୍ଗାକୁ ଖେଳୁଛନ୍ତି। ବର୍ତ୍ତମାନ ଚାଲିଲା ଡଙ୍ଗା, ଦେଖନ୍ତୁ। ଏଇ ଦି ଜଣ ତ ମସ୍ତି କରୁଛନ୍ତି ଏପଟେ। ସେଠୁ ଆସିଲୁ ଭାରି ଏଇ ଯାଏଁ। ବର୍ତ୍ତମାନ ଷ୍ଟାର୍ଟ ହେଲା, ଆଉ କାତ ମାରିବାକୁ ପଡ଼ିବନି, ଆଉ ମଟର ଷ୍ଟାର୍ଟ ହେଇଗଲା। ପାଖେଇ ଆସିଲା, ହେଇ ପାଖକୁ ପଳେଇଲା। ଏଇଟା GMR। ସେ ପୁରା ପଳେଇ ଆସିଲା।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଏପଟ କୂଳରେ। ସେପଟୁ ଆସିଲୁ ଏପଟକୁ। ଆଉ ଏଠି ମୋର ଭାଇ ବି ଜଣେ ଆସୁଛନ୍ତି, ଦେଖନ୍ତୁ, ସେ ବି ଆସିବେ, ତାଙ୍କୁ ବି ନେବା। ଦେଖନ୍ତୁ, ବହୁତ ଲୋକ ବି ଯିବେ ଏବେ। ଡଙ୍ଗା ଆସିକି ଲାଗିଗଲା କୂଳରେ। ଦେଖନ୍ତୁ, ମୋ ଭାଇ ଉଣ୍ଠୁଣି ହାତୀ ପରିକା ଚାଲି ଚାଲି ଆଉଛି। ଜଲ୍ଦି ଆ। ବର୍ତ୍ତମାନ ସାଇକେଲ ବି ଲୋଡ଼ ହବ ସବୁ। କ'ଣ ହେଲା? ଲୋଡ଼ ନଉନି କିରେ? ବାଲି ଲାଗୁଛି। ବର୍ତ୍ତମାନ ଡଙ୍ଗା ଜାମ୍ ହେଇଗଲା। ବର୍ତ୍ତମାନ ପୁରା ଡଙ୍ଗା ଫୁଲ। ଦେଖନ୍ତୁ, ପୁରା ଡଙ୍ଗା ଫୁଲ। ବର୍ତ୍ତମାନ ଆମେ ଏପଟୁ ପୁଣି ଯିବା ସେପଟକୁ।
ଡକୁମେଣ୍ଟ କରିକି।
ଏଇଟା ହଁ, ଡକୁମେଣ୍ଟ କର, ଡକୁମେଣ୍ଟ ଏଇଟା ସେଣ୍ଡ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେପଟେ। ଷ୍ଟାର୍ଟ। ବହୁତ ଜଲ୍ଦି ପହଞ୍ଚିଗଲେ। ବର୍ତ୍ତମାନ ଡଙ୍ଗା ଲାଗିଗଲା, ସମସ୍ତେ ଓହ୍ଲେଇ ପଡ଼ିଲେ। ଭାଇ ଆମର ଓହ୍ଲେଇ ପାରୁନାହାନ୍ତି। ଓକେ, ଚାଲ ଓହ୍ଲେଇ ପଡ଼ିବା। ଡଙ୍ଗାରୁ ଆମେ ଓହ୍ଲେଇକି ପଳେଇ ଆସିଲୁ। ବହୁତ ସାରା ମସ୍ତି ହେଲା। ତ ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ। ଆଉ ଇଏ ଦେଖନ୍ତୁ, ଇଏ ଆମ ଭାଇ, ଆମେ ଯାଇଥିଲୁ ଆକୁ ଆଣିବାକୁ। ବହୁତ ଦିନ ପରେ ଦେଖା ହେଲା ଭାଇ ସହିତ, ଖୁସି ଲାଗିଲା। ତ ଚାଲ ଦେବେ ଯିବା, ଆଗରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଦେଖାଉଛୁ। ଏଠି ଦେଖିଲେ, ଏଠି ସଇଲା ପାହାଚ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମୁଁ ପାଖକୁ ଯାଇକି ଦେଖେଇବି, ପାଖକୁ ଯିବି ଏନିକା। ଏଠି ଚଣ୍ଡୀ ଠାକୁରାଣୀଙ୍କ ମନ୍ଦିର ଅଛି। ଶିବ ମନ୍ଦିର ତିଆରି ହେଉଛି, ବହୁତ ସୁନ୍ଦର ଶିବ ମନ୍ଦିର। ବର୍ତ୍ତମାନ କାମ ତ ଚାଲିଛି, କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଦେଖିଲେ ଆପଣମାନେ ନିହାତି କହିବେ ଆପଣଙ୍କୁ କେମିତି ଲାଗିଲା। ତ ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା।
Many hours later.
ପ୍ରବଳ ଶୀତ। ତ ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟାବେଳେ ଆମେ ରହିଗଲୁ ଏଠି। ଏବେ ଟିକେ ଆସିଛୁ ମାର୍କେଟକୁ, ଟିକେ ତାଳଚେର ମାର୍କେଟକୁ।
ତୁ ନ ଆସିଲେ କଣ କରିବି?
ସିଏ ସେପଟେ ବସିଛି। ଆଉ ମାର୍କେଟକୁ ଆସିଛୁ, ଟିକେ ରୋଲ୍ ଫୋଲ୍ ମଗେଇଛୁ ଖାଇବା ପାଇଁ। ତ ରୋଲ୍ ପ୍ରୋସେସ୍ ଚାଲିଛି, ବନଉଛନ୍ତି। ବନେଇ ସାରିଲା ପରେ ଏବେ ରୋଲ୍ ଆଣିଲେ ଆମେ ଖାଇବୁ। ଆଉ ୱେଟ୍ କରିବା, ରୋଲ୍ ସେ ବନଉଛନ୍ତି, ବନେଇକି ସାରିଲା ପରେ ଆମେ ଆଣିଲେ ଆମେ ଖାଇବା, ତାପରେ ପୁଣି ଯିବା ଘର। ଫ୍ରେଣ୍ଡସ୍, ଫାଇନାଲି ଆମ ରୋଲ୍ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଖାଇଦେବା।
The next day.
Good morning friends, hello, hi friends, ନମସ୍କାର। ଜାଣିଥିବେ ଆଉ ସକାଳୁ ସକାଳୁ ଗାଁରେ କ'ଣ ପାଇଁ ଆସନ୍ତି, ତ ସେଇଥିପାଇଁ ଆସିଥିଲୁ ନଦୀ ପାଖକୁ ଟିକେ ନିତ୍ୟକର୍ମ ସାରିବା ପାଇଁ।
ତ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଗାଁରେ ଆମେ ବର୍ତ୍ତମାନ ଦାନ୍ତ କାଠିରେ ଦାନ୍ତ ଘଷିବୁ। ତ ଏଇଟା ଗୋଟେ ନୂଆ କ'ଣ, ଏଇଟା ତ ଗୋଟେ ଗାଁର ପରମ୍ପରା କହିବାକୁ ଗଲେ, ବହୁତ ଭଲ ଲାଗେ। ଦାନ୍ତ କାଠି ଗଛ ଖୋଜା ଚାଲିଛି, ତ ଦେଖିବା। ଆଉ ଆମ ଚିଣ୍ଟୁ ଖୋଜୁଛନ୍ତି ବର୍ତ୍ତମାନ। ଚିଣ୍ଟୁ, ଆଣ। ତମ ଗାଁ ତମେ ଜାଣିଥିବ କୋଉଠି ଦାନ୍ତ କାଠି ମିଳୁଛି, ଆମେ ତ ଭାଇ ଜାଣିନୁ।
ଆଉ ତୁଇ ଯାଉନୁ କିରା, ଦାନ୍ତ କାଠି ଗୋଟେ ଆଣିବୁ ତୁଇ? କୁଣ୍ଢାରି ସକାଳୁ ଜାଣୁ ଗୋଟେ କୁଣ୍ଢଉଛି।
ଏଙ୍ଗାର ମସ୍ତି ପୁରା ଚାଲିଛି କାଲିଠୁ ଆଉ।
ମତେ କୁଣ୍ଢାଳି କିଏ କୁଣ୍ଢଉଛି?
ରାତି ସାରା ଶୋଇନାହାନ୍ତି, ଖାଲି ଏମିତି ହଉଛନ୍ତି ବାଡ଼।
ଛାଡେ।
ବର୍ତ୍ତମାନ ଆମର ଦାନ୍ତ କାଠି ଖୋଜା ହଉଛି। ଦାନ୍ତ କାଠି ଗଛ ଦି ଜଣ ମିଶିକି ଖୋଜୁଛନ୍ତି ଓପାଡ଼ିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଦାନ୍ତ କାଠି।
ମତେ ଗୋଟେ ଛୋଟିଆଟେ ଦେଇଛନ୍ତି, ପୁରା କେମିତି ଘଷିବି ବି ଜାଣିପାରୁନି।
ଚିଣ୍ଟୁ, ତୋର ଦେଖିଆ ଦାନ୍ତ କାଠି।
ଭାଇ, ଚୁଟୁଣି।
ଛୋଟ ପିଲାଙ୍କର ଛୋଟ, ଆଉ ମତେ ଦେଇଛନ୍ତି ବଡ଼ ଦାନ୍ତ କାଠି ଗୋଟେ। ଆଉ ଇଏ ଡରୁଛି, କହୁଛି ଏଇଟା ଅଲଗା ବିଷ ଫିଷ ଗଛ।
ଆ ବିଷ ଫିଷ ମତେ ଲାଗୁଛି, ଏଟା ନେଳିଆ ନେଳିଆ ପୁରା ଦେଖାଯାଉଛି ଆଉ।
ତ ତମେ ଦି ଜଣ ଘଷିସାର, ତାହେଲେ ମୁଁ ଘଷିବି।
ଚିଣ୍ଟୁ, ତୁ ଆଗ ଘସ।
ନାଇଁ, ମୁଁ ପାସ୍ ହେଇନି ଭାଇ, ତମେ ଆଗ ଘଷ, ତାପରେ।
ଫାଇନାଲି ଆମର ଦାନ୍ତ କାଠି ତିନି ଜଣ ଯାକର ଆମେ ଆଣିଲୁ ଭାରି। ବର୍ତ୍ତମାନ ଯାଉଛୁ ନଦୀ ପାଖକୁ, ପାଣି ପାଖକୁ ଯାଉଛୁ, ଦାନ୍ତ ଘଷିଦବା।
ଏଟା ଛଡେଇବ କେମିତି ଦେଖ, ମୁଁ ତମକୁ ଶିଖଉଛି।
ଶିଖା।
ଏମିତି ଗୋଟେ କଙ୍କଣ ରଖିଦିବ ହାତରେ, ଏଇଠିକି ଯିବ, ହେଲା?
ହଁ।
ପାଣି ଟିକେ ନା ବୁଡେଇବ।
ବୁଡ଼େଇଦବ।
ଏଇଠି ଟିକେ ଧୋଇଦବ।
ହଁ।
ଏଇଠି ଛେଚିଦବ।
ଭାଇ, ଦେଖ, ଶସ୍ତା ସୁନ୍ଦର ମଜବୁତ।
ଆଇଡ଼ିଆ ଦେଖନ୍ତୁ, ଆଇଡ଼ିଆ।
ପୁଣି ଆଉ ଥରେ ଧୋଇଦବ, ସଫା କରିବ।
ହଁ, ପୁରା।
ପେଷ୍ଟ ନାଇଁ, ପେଷ୍ଟ ଘରେ ଅଛି।
ପୁରା ବ୍ରସ୍ ହେଇଗଲା କ'ଣ? ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଏଇଠି ବଢ଼ିଆ ଭଲ ଜିନିଷଟେ ଜଣଉଛି, ଗୋଟେ ଷ୍ଟୋରି କହୁଛି, ଯେଉଁଟାକି ରିଅଲି ଆପଣଙ୍କୁ ଦେଖେଇବି। ଆମକୁ ଏବେ ମୋ ଭାଇ ଜଣେଇଲା ଜଷ୍ଟ, ମୁଁ ଜାଣିନଥିଲି ଯେ ଏଇ ଫଟୋ ଉଠିକି ମାମୁଁ ଭଣଜା ଆସୁଥିଲେ। ତ ଦେଖନ୍ତୁ, ଜଷ୍ଟ ଏଇ ଜାଗାରେ ହେଇଛନ୍ତି, ଚଡ଼ଚଡ଼ି ଯେଉଁ ମାରିଦେଲା, ତ ସେ ଏଇଠି ସେ ପଥର ହେଇଗଲେ।
ସେଇ ପଥରଟା ମୁଁ ଚଢିକି ଦେଖାଉଛି।
ତ ସେ ଜଷ୍ଟ ଯେଉଁ ଆସୁଥିଲେ, ଏଇଠି ତାଙ୍କୁ ଚଡ଼ଚଡ଼ି ଯେଉଁ ମାରିଦେଲା ପଥର, ତ ଏଇଠି ସେ ମାମୁଁ ଭଣଜାଙ୍କ ପଥର ନାଁରେ ଏଇ ଜାଗାଟା ଫେମସ୍। ଇଏ ମାମୁଁ, ସେ ଭଣଜା ଆଉ। ଆଚ୍ଛା, ଠିକ୍। ତ ଦେଖନ୍ତୁ, ଗୋଟେ ଏଇଟା ସତ ଘଟଣା। ତ ଏଇଠି ତାଙ୍କର ମାମୁଁ ରହିଯାଇଛନ୍ତି, ପଥର ହେଇଯାଇଛନ୍ତି, ତାଙ୍କ ଭଣଜା ସେଠି ପଥର ହେଇକି ରହିଯାଇଛନ୍ତି। ଆଉ ତ ଏଇଟା ମୁଁ ଏବେ ଜାଣିଲି, ତ ସେଥିପାଇଁ ମୁଁ କହିଲି ଏଇଟା ଆପଣମାନଙ୍କୁ ବି ଜଣେଇଦେବା। ଆରେ ଚଢ଼ି ତ ଗଲୁ, ଓହ୍ଲଉନୁ।
ଉଠ ଭାଇ, ସ୍ପାଇଡରମ୍ୟାନ।
ଭାଉ, ଇଏ ହମାରା ଭାଉ ହେ, ଏ ବାବା। ତ ଏବେ ତ ଆମେ ବ୍ରସ୍ ଫ୍ରସ୍ କରିସାରିଲୁଣି। ତ ବ୍ରସ୍ କ'ଣ, ଦାନ୍ତ କାଠିରେ ଘଷିଲୁ। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ କ'ଣ ଖାଇବା। ତ ଚାଲନ୍ତୁ ଯିବା।
ଖାଇବା।
ଇପି।
No problem.
କ'ଣ ହେଇଛି? ଖାଇବାକୁ କ'ଣ ହେଇଛି?
ଇପି।
ଏ ମୋ ଏଇ ଯୋଉ +2 ମାର୍କ।
ଖାଇବାକୁ ଇପି ହେଇଛି ବୋଲି ଫୋନ୍ ଆସିଥିଲା। ତ ଫୋନ୍ ବି କରିଥିଲେ ମାଉସୀ ଯେ ଜଲ୍ଦି ଆସ ବୋଲି।
ପ୍ଲେସ୍ କହିଦେ, କୋଉ ପ୍ଲେସ୍ ଯିବା ଅଛି।
ତ ଚାଲନ୍ତୁ ବର୍ତ୍ତମାନ ଯିବା ଖାଇବା। ଓକେ।
My village.
ଚାଲନ୍ତୁ ଯିବା ଘରକୁ। ସେଇ ଯୋଉ
ଏଇଟା ବହୁତ ପୁରୁଣା ଗଛ, କେତେ ସମୟ ଜାଣିବାରେ ମୋ ଜେଜେମାଙ୍କର ବାପାଙ୍କର ବାପାଙ୍କ ଅମଳ ଗଛ।
ଏଇ ଗଛ?
ହଁ।
ଏଇ ଗଛ ବହୁତ ପୁରୁଣା ଗଛ ଦେଖ।
ଏଇ ଗଛ ବି।
ଏଇ ଗଛ ବି ଦେଖନ୍ତୁ, ବହୁତ ପୁରୁଣା ଗଛ ଥାଏ। ଗୋଟେ ଗୋଟେ ଗଛ ଏମିତି ବହୁତ ପୁରୁଣା। ଏବେ ଗାଡ଼ିରେ ବସିବା, ଯିବା।
ତ let's My bike.
ଘରକୁ। ତମର ମ୍ୟାଗି ରେଡ଼ି? କିନ୍ତୁ ତୋର?
ମୋର ଚାଲିଛି ଅପଲୋଡ ଭିଡ଼ିଓ।
ଡାଉନଲୋଡ଼ କରିସାରିଲଣି?
ନାଇଁ ମ।
ମାଉସୀ ସକାଳୁ ସକାଳୁ ମ୍ୟାଗି ଆଣିକି ଦେଲେ, ବର୍ତ୍ତମାନ ଆମେ ଖାଇବା।
A few moments later.
ତ ଫ୍ରେଣ୍ଡସ୍, ଆମେ ଏମିତି କିଛି ସମୟ ଆଉ କାଟିକି ତାଳଚେରରେ ପୁଣି ଆମ ଢେଙ୍କାନାଳକୁ ଆମେ ଫେରି ଆସିଲୁ। ତ କିଛି ତ୍ରୁଟି ପାଇଁ ଆଉ ଭିଡ଼ିଓ ବନେଇ ହେଲାନି। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ ଦେଖାହେବ। ଫ୍ରେଣ୍ଡସ୍, ଆଜି ରହୁଛି ମୁଁ, ନମସ୍କାର।